ଫରେଷ୍ଟରଙ୍କ ଘରେ କେଜିଏ ସୁନା। ଜଙ୍ଗଲ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଆଖି ଖୋସି ହୋଇଗଲା ପରି ସୁନା ଅଳଙ୍କାର ଜବତ ହୋଇଛି। ଏହାର ପରିମାଣ ପ୍ରାୟ 1 କିଲୋଗ୍ରାମ ହେବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ 5ଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଝାରପଡ଼ା ସ୍ଥିତ ଘରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ସହିତ ବିଦେଶୀ ଟଙ୍କା, ସୁନା ଅଳଙ୍କାର ଜବତ ହୋଇଛି। 1 କିଲୋଗ୍ରାମ ସୁନା ସହିତ 8,70,000 ନଗଦ ଟଙ୍କା ଜବତ କରାଯାଇଛି। ଜବତ ହୋଇଥିବା ଏହି ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ବି ଚକିତ ହୋଇଯାଇଛନ୍ତି। ହୀରା ମୁଦି ସହ 30ରୁ 40 ହଳ କାନଫୁଲ, ପ୍ରାୟ 10ଟି ସୁନା ଚେନ୍, 10ରୁ ଅଧିକ ବଡ଼ ସୁନା ହାର ସହ କାନଫୁଲ, ସୁନା ମୁଦି, ସୁନା କଙ୍କଣ ସହିତ ପ୍ରାୟ 8 ହଳ ସୁନା ଚୁଡ଼ି, 10 ହଳରୁ ଅଧିକ ରୂପା ପାଉଁଜି, ରୂପା କଏନ୍ ଜବତ ହୋଇଛି। ରାଣୀ ହାରଠାରୁ ଆରମ୍ଭ କରି ଲେଟେଷ୍ଟ ସୁନା ଅଳଙ୍କାର ବି ରହିଛି। ଏହା ସହିତ ଦାମୀ ଘଣ୍ଟା ବି ଅଛି। ଦାମୀ ପରଫ୍ୟୁମ୍ ବି ଜବତ ହୋଇଛି। ମାଲେସିଆ, ଥାଇଲାଣ୍ଡ, ବ୍ୟାଙ୍କକ୍ ଆଦି ଦେଶ ଗସ୍ତରେ ଯାଉଥିବା ବାବୁଙ୍କ ଘରୁ ବିଦେଶୀ ଟଙ୍କା ବି ଜବତ ହୋଇଛି। ଫରେଷ୍ଟ ଗାର୍ଡରୁ ପଦୋନ୍ନତି ପାଇ ଫରେଷ୍ଟର ହୋଇଥିବା ଜଣେ ସରକାରୀ ବାବୁ ଅଳ୍ପ ଦିନ ଭିତରେ ପୁଳା ପୁଳା ସମ୍ପତ୍ତି ଠୁଳ କରିଛନ୍ତି। ନିରଞ୍ଜନ ଶତପଥୀଙ୍କ ପୁଅ ବ୍ୟବହାର କରୁଥିଲେ ଲେଟେଷ୍ଟ ଆଇଫୋନ୍। କେବଳ ଏତିକି ନୁହେଁ, ଜଙ୍ଗଲ ବିଭାଗରେ ଥିବା ଏହି ବାବୁଙ୍କ ଘରୁ ଦାମୀ ଆସବାବପତ୍ର ବି ମିଳିଛି। ଘର ସଜ୍ଜାରେ ବେଶ୍ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଦାମୀ ଶାଗୁଆନ କାଠରେ ତିଆରି ହୋଇଛି ଫର୍ଣ୍ଣିଚର। ଶାଗୁଆନ କାଠରେ ତିଆରି ମୂର୍ତ୍ତି ବି ଘରେ ସଜା ହୋଇଛି। ନିରଞ୍ଜନ ଶତପଥୀଙ୍କ ଘରର ସାଜସଜ୍ଜା ଓ ଜବତ ହୋଇଥିବା ସାମଗ୍ରୀ ଦେଖିଲେ ଅନୁମାନ କରିହେଉଛି ଯେ ବାବୁ ଜଣକ ଓ ତାଙ୍କ ପରିବାର ବେଶ୍ ସୌକିଆ ଥିଲେ ଏବଂ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ନିରଞ୍ଜନଙ୍କ ପୁଅ ଟ୍ରେଣ୍ଡିଂ କରୁଥିବା କୁହାଯାଉଛି ଏବଂ ଟ୍ରେଡିଂ କରୁଥିବା କୁହାଯାଉଛି। ନିରଞ୍ଜନଙ୍କ ଘର ଦେଖିଲେ ସହଜରେ ଅନୁମାନ କରିହେବ ଯେ ସେ କେତେ ମୋଟା ଅଙ୍କର ଲାଞ୍ଚ କାରବାର କରୁଥିଲେ ଏବଂ ସେ କେତେ ଟଙ୍କାର ପିସି କାରବାର କରୁଥିଲେ। ବିଭିନ୍ନ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି। ଝାରପଡ଼ା ଅଞ୍ଚଳରେ ଦୁଇଟି ବଡ଼ ବଡ଼ କୋଠା ଅଛି। ଭୁବନେଶ୍ୱର, ଜଗତସିଂହପୁର, କୋରାପୁଟର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି। ଚଢ଼ାଉ ସମୟରେ ପୁଳା ପୁଳା ଟଙ୍କା ଏବଂ କାଗଜପତ୍ର ଜବତ କରାଯାଇଛି। ଭିଜିଲାନ୍ସର 6 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଏହି ଚଢ଼ଉରେ ସାମିଲ ଅଛନ୍ତି। ନିରଞ୍ଜନ ଶତପଥୀଙ୍କ ପୈତୃକ ଗ୍ରାମ ଜଗତସିଂହପୁର। ଭୁବନେଶ୍ୱର, ଝାରପଡ଼ା, କୋରାପୁଟ ଅନ୍ତର୍ଗତ ସେମିଳିଗୁଡ଼ା ସରକାରୀ କ୍ୱାର୍ଟର ଏବଂ କାର୍ଯ୍ୟାଳୟରେ ଯାଞ୍ଚ କରୁଛି ଭିଜିଲାନ୍ସ। ଜଙ୍ଗଲ ବାବୁଙ୍କ ଘରେ ପୁଳା ପୁଳା ସୁନା। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର ଯେ କେମିତି ଫରେଷ୍ଟରଙ୍କ ଘରୁ ଏସବୁ ସୌକିନ ସାମଗ୍ରୀ ଥିବା ଜଣାପଡ଼ିଛି। ଏସବୁ ଦାମୀ ଘଣ୍ଟା କୁହନ୍ତୁ ଏବଂ ଦାମୀ ମୋବାଇଲ ଫୋନ୍, ଏହା ସହିତ ପୁଳା ପୁଳା ସୁନା ଅଳଙ୍କାର ଯାହାର ମୂଲ୍ୟ କାହିଁ କେତେ ଅଧିକ ଏବଂ କୁହାଯାଉଛି ଯେ କିଲେ ପାଖାପାଖି ସୁନା ୟାଙ୍କ ଘରୁ ଜବତ ହୋଇଛି। କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ଯେତେବେଳେ ରେଡ୍ କଲା ଭିଜିଲାନ୍ସ, ସେତେବେଳେ ତାଜୁବ ହେଲା। 5ଟି ଠିକଣାରେ ଭିଜିଲାନ୍ସ ବର୍ତ୍ତମାନ ସମୟରେ ଚଢ଼ଉ ବି ଜାରି ରଖିଛି ଏବଂ ରେଡ୍ ବେଳେ 1 କିଲୋରୁ ଅଧିକ ସୁନା ଅଳଙ୍କାର ଜବତ ହୋଇଛି। ଏହା ସହିତ ଆହୁରି ଅନେକ କିଛି ମିଳିଛି। 8 ଲକ୍ଷ ଟଙ୍କା ନଗଦ ମିଳିଛି। ଏକାଧିକ ପ୍ଲଟ୍ ତାଙ୍କର ଠାବ ହୋଇଛି। ଏକାଧିକ ଘର ବିଭିନ୍ନ ସ୍ଥାନରେ ରହିଛି। ହୀରା ମୁଦି ସହିତ 30ରୁ 40 ହଳ କାନଫୁଲ ରହିଛି। ଏହା ସହିତ ପ୍ରାୟ 10ଟି ସୁନା ଚେନ୍ ରହିଛି। ବଡ଼ ବଡ଼ ହାର ମଧ୍ୟ ରହିଛି 10ରୁ ଅଧିକ। ଏହା ସହିତ ଆହୁରି ଅନେକ ଅଳଙ୍କାର ରହିଛି, ଲେଟେଷ୍ଟ ଡିଜାଇନର ଅଳଙ୍କାର, ସୁନା ମୁଦି, ସୁନା କଙ୍କଣ ସହିତ ପ୍ରାୟ 8 ହଳ ସୁନା ଚୁଡ଼ି ମଧ୍ୟ ଜବତ ହୋଇଛି, ଯାହାର ଦୃଶ୍ୟ ବି ଆପଣ ଦେଖୁଛନ୍ତି। 10 ହଳରୁ ଅଧିକ ରୂପା ପାଉଁଜି, ରୂପା କଏନ୍ ବି ଜବତ କରାଯାଇଛି ଏବଂ ବାବୁଙ୍କ ଘରୁ ବିଦେଶୀ ଟଙ୍କା ମଧ୍ୟ ଜବତ ହୋଇଛି, ଯେହେତୁ ସେ ବିଭିନ୍ନ ସ୍ଥାନକୁ ବିଦେଶକୁ ବୁଲିବା ପାଇଁ ଯାଉଥିଲେ।